ସମେଟିଭ ଆସେସମେଣ୍ଟ, ଯେଉଁଟାକୁ ଆମେ ଅର୍ଦ୍ଧବାର୍ଷିକ ପରୀକ୍ଷା କହୁ, ସେଥିରେ କୃତି ହୋଇ ପ୍ରତି ଶ୍ରେଣୀରେ ଏମାନେ ପ୍ରଥମ ସ୍ଥାନ ସମସ୍ତେ ନିଜକୁ ପ୍ରତିପାଦିତ କରିଛନ୍ତି। ତ ମୁଁ ନିବେଦନ କରିବି, ଅନୁରୋଧ କରିବି ଆପଣ ସମସ୍ତଙ୍କୁ, ଏହି ସମସ୍ତ ପ୍ରଥମ ସ୍ଥାନ ଅଧିକାର କରିଥିବା ଛୁଆମାନଙ୍କୁ ଆପଣ କରତାଳି ଦେଇ ଆଶୀର୍ବାଦ ଦେବେ। ଏବଂ ଗୋଟିଏ ଥରେ ନିବେଦନ କରିବି, ନିମନ୍ତ୍ରଣ ଦେବି, ଯେଉଁ ଛୁଆମାନଙ୍କୁ ଆମେ ଏଠି ସାର୍ଟିଫିକେଟ୍ ଦେବୁ, ସେମାନଙ୍କର ଅଭିଭାବକମାନେ ମଞ୍ଚସ୍ଥ ହେବେ, ସେମାନଙ୍କ ସହିତ ଆମେ ଗୋଟେ ଫଟୋ ସେସନ୍ ନେବୁ। ତ ମୁଁ ପୁଣି ଥରେ ଅନୁରୋଧ କରିବି, ଏଇ ସମସ୍ତ ଛୁଆ ବର୍ତ୍ତମାନ ଆମେ ଗତ ସମେଟିଭ ଆସେସମେଣ୍ଟର
Incoming voice call from Baba.
ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ଇଏ ଭାବରେ ଟ୍ରେନ୍ ଗାଡ଼ିଟା ସ୍ଲିପ୍ ହବ।
ଯଦି ମୋର କିଛି ଭୁଲ ଥାଏ, ମୋତେ କ୍ଷମା କରିବେ। ଆମେ ସମସ୍ତେ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜନ୍ମ ଜୟନ୍ତୀକୁ ଗାନ୍ଧୀ ଜୟନ୍ତୀ ରୂପେ ପାଳନ କରୁ, ଶିଶୁ ଦିବସ ରୂପେ ପାଳନ କରୁ।
ଆଁ।
ଏମିତି 1998 ମସିହା କାଶ୍ମୀରର ଆହ୍ଲାବାଦରେ ଥିବା
ମୁଁ କିଛି ଭାଗ ବାଣ୍ଟି କରିବାକୁ
ରୋ କିଏ?
ଆନନ୍ଦ ଭବନଠାରେ ତାଙ୍କେ ଜନ୍ମଗ୍ରହଣ କରିଥିଲେ।
ବନ୍ଦ କରିଦଉ ତମର।
ତାଙ୍କ ବାପାଙ୍କ ନାମ ମୋତିଲାଲ
ଚାର୍ଜ ରହିବ।
କାଟିଦିଅ କର୍ମା।
ନେହେରୁ ଏବଂ ମାଙ୍କ ନାମ ସ୍ୱରୂପାରାଣୀ ନେହେରୁ ଥିଲା।
ଭିଡ଼ିଓ କରିକି ପାଞ୍ଚ ପଠେଇ କହିଲେ ଭାଗ ବାଣ୍ଟି।
ସେ ଛୋଟ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ।
ହଁ, ଡ୍ୟାନ୍ସ ଯାକ କରିଦଉନ।
ସେ ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ନମସ୍କାର, ଧନ୍ୟବାଦ। ଜୟ ହିନ୍ଦ, ଜୟ।
ହଁ ବା।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.